ନମସ୍କାର, ମୁଁ ସୁନୀଲ ଦେବତା, ରାଜ୍ୟ ଧନ୍ଦାମୂଳକ ପ୍ରଶିକ୍ଷକ ସଂଘ ରାଜ୍ୟ ସଭାପତି ଅଛି। ଆଜି ଆପଣମାନଙ୍କୁ ଡାକିବାର ଅଭିପ୍ରାୟ ଏଇ ଯେ ଦୀର୍ଘ 5 ଦିନ ହେଲା ଆମେ ପିଏମ୍ଜିରେ ଧାରଣାରେ ବସିଥିଲୁ ଏବଂ ଯେଉଁ ଧାରଣାରେ ବସିଥିଲୁ, ପ୍ରଥମ ଦିନରୁ ହିଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଡେଲିଗେସନ୍ ଟିମ୍କୁ ଆମକୁ ଡାକିକି ଆଲୋଚନା କରିଥିଲେ, କିଛି କାଂଶରେ ସେଠି ଆମ ସାଟିସ୍ଫାକ୍ସନ୍ ନଥିଲା। ଯେହେତୁ ପୁଣି ବିଭିନ୍ନ ମହଲରେ ଆମେ ଆଲୋଚନା କଲୁ ଏବଂ ଆଜି ସକାଳେ ଆମର ବିଭିନ୍ନ ଯେଉଁ ସମସ୍ୟା ଥିଲା ବା ଯାହା ଦାବି ଥିଲା, ଯଦିଓ ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇନାହିଁ, ତ ମୁଖ୍ୟ ଦାବି ଥିଲା ଯେଉଁ କମ୍ପାନୀମାନେ କାମ କରୁଛନ୍ତି ସେମାନଙ୍କୁ ତୁରନ୍ତ ଓଡ଼ିଶାରୁ ହଟାଯାଉ। ତ ସେଇ ଯେଉଁ ଜିନିଷ ସରକାରୀ ସ୍ତରରେ ଆମର ଆଲୋଚନା ହେଇଥିଲା 2 ଦିନ ତଳେ, ତାକୁ ସେମାନେ ଯଥାଶୀଘ୍ର କରିକି ଆମକୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନେ ଚିନ୍ତା କରୁଛନ୍ତି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାଇଭେଟାଇଜେସନ୍ ମୋଡ଼ରେ ଏଇ ପ୍ରୋଜେକ୍ଟ ଚାଲିଛି, ତା ସକ୍ସେସ୍ ହେଇପାରୁନାହିଁ, ତେଣୁକରି ସେଟାକୁ କରି କାଢ଼ି ଆମ ପାଇଁ ଏକ ସ୍ୱତନ୍ତ୍ର ଜବ୍ ପଲିସି ତିଆରି କରିବେ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି କ୍ୟାପିଟାଲ ଥାନାରେ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଡିରେକ୍ଟର ମୋତେ ମାଡ଼ ମାରିଥିଲେ ଏବଂ ମୋର ଏଇ ଆଖି ପତା ଫାଟିଛି, ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ କଭର ଆପଣଙ୍କର ସବୁ ଚ୍ୟାନେଲରେ ଚାଲିଥିଲା। ତ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ କିପରି ପ୍ରୋଜେକ୍ଟରୁ ବାହାର କରାଯିବ ଏବଂ ସେ କେମିତି ଓଡ଼ିଶାରେ ନ ରହିବେ, ସେ ପ୍ରତିଶ୍ରୁତି ମଧ୍ୟ ଆମକୁ ମିଳିଛି ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇହେବ ସେ ପ୍ରତିଶ୍ରୁତି ମଧ୍ୟ ଆମକୁ କ୍ୟାପିଟାଲ ଥାନାରୁ ମିଳିଛି। ତୃତୀୟ କଥା ମୁଁ କହି ରଖିବାକୁ ଚାହେଁ ଯେ ଆମର ବିଗତ ଦିନରେ 75 ଦିନ 80 ଦିନ ଷ୍ଟ୍ରାଇକ୍ ଚାଲୁଥିଲା, କିନ୍ତୁ ଏବେକା ଆଜିକା ଦିନରେ ଆମକୁ ଷ୍ଟ୍ରାଇକ୍ର ପ୍ରଥମ ଦିନରୁ ପ୍ରଥମ ଗୋଟେ ଘଣ୍ଟା ଭିତରେ ଡେଲିଗେସନ୍ ଟିମ୍ ଆସି ଡାକିକି ବୁଝେଇକି ନେଇଛନ୍ତି ଏବଂ ଆଲୋଚନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଖବର ଅଛି, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସମସ୍ତଙ୍କୁ ଆମେ ଭେଟିଛୁ। ଆମକୁ ସମସ୍ତେ ପଜିଟିଭଲି କହିଛନ୍ତି ଏବଂ ଯାହା ଯାହା ଦାବି ଅଛି ବିଭିନ୍ନ ସମୟରେ ଆସି ଏକ ସପ୍ତାହ ଭିତରେ ଆଲୋଚନା କରି କିପରି ଯଥାଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟେସନ୍ କରିହେବ ସେ ନିର୍ଭର ପ୍ରତିଶ୍ରୁତି ଦେଲା ପରେ କାଲି ସନ୍ଧ୍ୟାବେଳେ ଯେଉଁ ଆମର ପାଖାପାଖି 1500 ପିଲା ଭୁବନେଶ୍ୱର ଥିଲେ, ସମସ୍ତେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଫେରିଛନ୍ତି। ତ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ଭୁବନେଶ୍ୱରରେ ବା ଗଣଧାରଣା ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା, ତାକୁ ଆମେ କାଲି ଅଫିସିଆଲି ସନ୍ଧ୍ୟାବେଳେ ବନ୍ଦ କରିଛୁ। ତ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଯେଉଁ ଡିଓ ଏବଂ ଡିପିସି ଲେବୁଲରେ ଯେଉଁ କାଗଜ ଆମେ ଦେଇଥିଲୁ ମାସ୍ ଷ୍ଟ୍ରାଇକ୍ ପାଇଁ, ତାକୁ ଆମେ ୱିଡ୍ର କରୁଛୁ ଏବଂ ଆଜିଠାରୁ ଆମର ଯେଉଁ ଭୋକେସନାଲ୍ ଟ୍ରେନର୍ସ ମାନେ 2120 ଜଣ ସ୍କୁଲରେ କାମ କରୁଛନ୍ତି, ସମସ୍ତେ ଯାଇକି ସରକାରଙ୍କୁ ସାହାଯ୍ୟ କରିବେ, ପିଲାମାନଙ୍କୁ ପାଠ ପଢ଼େଇବେ, ଆଉ କୌଣସି ଅସୁବିଧା ନାହିଁ। ଆମର ଯାହା କାର୍ଯ୍ୟକ୍ରମ ଅଛି ଆମେ ସରକାରୀ ସ୍ତରରେ ହେଉ ବା ରାଜନୈତିକ ସ୍ତରରେ ହେଉ ଆଲୋଚନା କରିକି ନିଷ୍କର୍ଷ ବାହାର କରିପାରିବୁ ବୋଲି ଆମର ସେଇ କନଫିଡେନ୍ସ ବର୍ତ୍ତମାନ ଅଛି ଏବଂ ଆଲୋଚନା ସଫଳ ହେଇଛି। ଆଉ କହି ରଖିବାକୁ ଚାହେଁ, ଯଦି ଏହା କେବଳ ଲିଖିତ ଆକାରରେ ଆମକୁ ଦିଆଯାଏ ନାହିଁ, ଯଦି ଏହା ପ୍ରତିଶ୍ରୁତିରେ ରହିଯାଏ, କାର୍ଯ୍ୟକ୍ରମ ନ ହୁଏ ଏବଂ ଏକ ମାସ ଭିତରେ ଆମେ ଅପେକ୍ଷା କରୁଛୁ, ଯଦି ନ ହୁଏ ଆଗାମୀ ଦିନରେ ପୁଣି 2120 ପିଲା ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗଣଧାରଣା ଦେବେ ଏବଂ ଆନ୍ଦୋଳନକୁ ମଧ୍ୟ ଆହୁରି ତୀବ୍ରତର କରିବୁ। ତେଣୁ ଆଶା ଓ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଉପରେ, ମାନ୍ୟବର ସଚିବ, ମାନ୍ୟବର ସମ୍ମାନୀୟ ଆମର ଏସ୍ପିଡି ମହୋଦୟ ବହୁତ ଭଲ, ବହୁତ ସମୟ ଧରି ସେଦିନ ଆଲୋଚନା କଲେ, ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଆମ ପାଇଁ ଏକ ଶିକ୍ଷାନୀତି ଆଣିବେ ଏବଂ କମ୍ପାନୀମାନଙ୍କୁ ହଟେଇ ଦେବେ। ଧନ୍ୟବାଦ।